अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ ଘରର ଜ୍ୱାଇଁ, କାହାର ଚାକର ନୁହେଁ ଯେ ଯିଏ ଯେତେବେଳେ ଡାକିବ ଯାଇକି ହାଜିର ହେଇଯିବି। ଯାଇକି ତମ ମାମାଙ୍କୁ କହିଦିଅ ମୁଁ ଜମା ବି ଯାଇପାରିବିନି।
ଦେଖ, ଏମିତି ରାଗିଲେ ସବୁ ସମସ୍ୟାର ସମାଧାନ ହୁଏନି। ମାମା ଡାକୁଛନ୍ତି ମାନେ ତମେ ଚାଲ। ତା ଛଡ଼ା ସେ ଏକା ତମକୁ ଡାକୁନାହାନ୍ତି, ଘରର ସମସ୍ତଙ୍କୁ ଡାକିଛନ୍ତି।
ହଁ, ଜାଣିଛି, ତମ ମାମାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ଏ ଘରେ ତ କେବଳ ତାଙ୍କ ପୁଅ ଆଉ ବୋଉ ହିଁ ସବୁ କିଛି। ତମେ ତେର ଚିନ୍ତା କରୁଛ ଏ ଘରେ ତମର ପୋଜିସନ୍ କ'ଣ? କବାଟ କଣରେ ପଡ଼ିଥିବା ପୁରୁଣା ଖବରକାଗଜର ପରିସ୍ଥିତି ଯାହା, ଠିକ୍ ସେମିତି ତମେ ଘରେ ସବୁ କାମ କରୁଛ, ଠିକ୍ ଚାକରାଣୀ ଭଳି। ଅମିତା, ମୁଁ ବୁଝିପାରୁନି ଏବେ ବି କେମିତି ତମର ତମ ମାମାଙ୍କ ପ୍ରତି ଏତେ ସ୍ନେହ ମମତା ଆସୁଛି କୋଉଠୁ? ତମ ଆଖିରେ କ'ଣ ଏବେ ବି ତାଙ୍କର ସ୍ନେହ ମମତାର ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? ତମ ଆଖିରେ କ'ଣ ତମ ମାମା ଏବେ ବି ମହାନ? ଆରେ ତମକୁ ଲାଗୁଛି ସେ ତମକୁ ସତରେ ଭଲ ପାଉଛନ୍ତି? ନାଇଁ ଅମିତା, ଏସବୁ ମିଛ। ତମ ଆଖିରେ କ'ଣ ଏବେ ବି ତାଙ୍କ ସ୍ନେହ ମମତାର ମିଛ ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? କାଲି ଯୋଉ ମୋତେ ଏତେ ଇନସଲ୍ଟ କରାଗଲା, ତାପରେ ବି ତମେ କହୁଛ ମୁଁ ଯାଇକି ତାଙ୍କ ସହିତ ଦେଖା କରେ?
ସାହିଲ ପ୍ଲିଜ, ଏଇଟା ଶେଷ ଥର, ଶେଷ ଥର ପାଇଁ ତମେ ଚାଲ। ମାମା ଯାହା ବି କହୁଛନ୍ତି ତମେ ଶୁଣିନିଅ। ୟା ପରେ ମୁଁ ତମକୁ କେବେ ବି କହିବିନି। ପ୍ଲିଜ ପ୍ଲିଜ ଚାଲ।
ଏଇଟା ଭବାନୀ ବାହାର ସିଂଙ୍କ ପ୍ରପର୍ଟି ପେପର ଆଉ ଏଇଟା ଓକିଲଙ୍କ ଡକୁମେଣ୍ଟ। ମୁଁ ଡିସାଇଡ୍ କରିଛି ଯେ ସବୁତକ ପ୍ରପର୍ଟି ଅଂଶୁ ବଂଶୁଙ୍କ ନାଁରେ ଲେଖିଦେବି।
ଦେଖ ଭବାନୀ, ସବୁ ପ୍ରପର୍ଟି ତ ତମ ନାଁରେ ଅଛି, ସେଥିପାଇଁ ପ୍ରପର୍ଟିକୁ ନେଇ ତମେ କିଛି ବି ଘୋଷଣା କରିପାର। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଯେମିତି ବିଷ୍ଣୁ ତମ ପାଇଁ ସବୁ କାମ କରିଆସିଛି, ଠିକ୍ ସେମିତି ସାହିଲ ମଧ୍ୟ ତମ ପାଇଁ ସବୁ କାମ କରିଆସିଛନ୍ତି। ସେଥିପାଇଁ ପ୍ରପର୍ଟିକୁ ଡିଭାଇଡ଼ କରିବା ପୂର୍ବରୁ ତମେ ଥରେ ସାହିଲ କଥା ଚିନ୍ତା କରିବା ଦରକାର। ତା ନହେଲେ ସେ ହୁଏତ ଖରାପ ଭାବିପାରନ୍ତି।
ସାହିଲ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା କରିବା କଥା କରନ୍ତୁ। ମୁଁ କିନ୍ତୁ ଯାହା ନିଷ୍ପତ୍ତି ନେଇଛି ସେଟା ଚେଞ୍ଜ ହେବନି।
ଆପଣ ଠିକ୍ କହିଛନ୍ତି ଶାଶୁମା। ଏ ସାହିଲ ଯାହା ଭାବୁଛି ଭାବୁ, ଯାହା କରୁଛି କରୁ, ସେଥିରେ ଆପଣଙ୍କର କ'ଣ ଫରକ ପଡ଼ିବ? କାହିଁକି ନା ସାହିଲ ତ ଗୋଟେ ଅଇଁଠାକିଆ କୁକୁର ନା। ଯିଏକି ତା ଶ୍ୱଶୁର ଘରେ ପଡ଼ିଛି ଆଉ ତା ଶାଶୁ ମାଙ୍କ ଦୟାରୁ ବଞ୍ଚିଛି।
ସାହିଲ ଭାଇ, ତମେ ଏସବୁ କ'ଣ କହିଯାଉଛ? ତମ ବିଷୟରେ ଆମେ କେହି ବି ସେମିତି କିଛି ବି ଭାବିନୁ।
କିଏ କିଛି ଭାବିଲେ ମୋର ସେଥିରେ କିଛି ଯାଏସ ନାହିଁ। ମୁଁ ଡିସାଇଡ୍ କରିଛି ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ସବୁ ପ୍ରପର୍ଟି ବାଣ୍ଟିଦେବି। ସେ ନିଷ୍ପତ୍ତିରୁ ମୋତେ କେହି ବି ବଦଳାଇ ପାରିବେନି। ସେଥିପାଇଁ ଏବେ ସେଇ କଥାକୁ ନେଇ କେହି ଏମିତି ଯୁକ୍ତି କଲେ କିଛି ଲାଭ ହେବନି।
ଠିକ୍ ଅଛି, ଏ ପ୍ରପର୍ଟି ହେଉଛି ଆପଣଙ୍କର, ତେଣୁ ନିଷ୍ପତ୍ତି ବି ଆପଣଙ୍କର। ଆପଣଙ୍କ ଇଚ୍ଛା, ଆପଣ କାହାକୁ ଦେବେ କାହାକୁ ନ ଦେବେ ସେ ଡିସିସନ୍ ଆପଣ ନେଇପାରନ୍ତି। କିନ୍ତୁ ମୋର ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ବଂଶୁ ଆଉ ଅମୃତାକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ସେଇଟା ହିଁ ମୋର ଶେଷ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।